ଟ୍ରକ୍ ତଲେ ଚାପି ହେଇ ବରଗଡ଼ରେ ଦୁଇ ମୃତ। ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏହି ହେଉଛି ବରଗଡ଼ ଉପକଣ୍ଠର ଦୃଶ୍ୟ, ଯାହାକି ଜାତୀୟ ରାଜପଥରୁ ବରଗଡ଼ ସହରକୁ ଯାଇଥିବା ରାସ୍ତା। ଆଜି ସକାଳୁ ସକାଳୁ ଏଠାରେ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଚକା ତଳେ ଚାପି ହୋଇ ସେମାନଙ୍କର ଜୀବନ ଚାଲିଯାଇଛି। ଏହି ଟାଉନ ଥାନା ବରଗଡ଼ ଅଞ୍ଚଳର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ, ଏ ହେଉଛି ସେଇ ଟାଉନ ଥାନା, ଯାହା ବରଗଡ଼ର ଏଇ ଥାନା ଅନ୍ତର୍ଗତ ନାଗେନପାଲି ଛକ ପାଖରେ ଏକ ଟ୍ରକ୍ର ଚକ ତଳେ ଚାପି ହେଇ ଦୁଇ ଜଣ ବାଇକ୍ ଆରୋହୀ ଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ଯେମିତି ଏଇ ବର୍ଷର ଶେଷ ସମୟ ଆସିଛି, ଏ ବିଗତ ଏକ ସପ୍ତାହ ମଧ୍ୟରେ ଏମିତି ଦୁର୍ଘଟଣାରେ ବହୁ ଲୋକଙ୍କର ଜୀବନ ହାନି ହେଇଛି। ଗତକାଲି ଆମେ ଦେଖାଉଥିଲୁ, ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ସରଣ୍ଡାଠାରେ ଏମିତି ଏକ ଦୁର୍ଘଟଣାରେ ଜଣେ ମାଆଙ୍କର ମୃତ୍ୟୁ ଘଟିଥିଲା, ସୁବାସିନୀ ଭୋଇଙ୍କର। ତା ପୂର୍ବରୁ ସରଣ୍ଡା ଝାଇଜୋର ପାଖରେ ମଧ୍ୟ ଦୁର୍ଘଟଣା ଘଟି ଜଣେ ବ୍ୟକ୍ତି ଏବଂ 4 ବର୍ଷର ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଥିଲା। ତା ରବିବାର, ଗତ ରବିବାର ଦିନ ମଧ୍ୟ ରେଙ୍ଗାଲି କ୍ୟାମ୍ପରେ ଜଣେ ଚାଷୀଙ୍କର ଏମିତି ଟ୍ରକ୍ ଧକ୍କାରେ ମୃତ୍ୟୁବରଣ ହୋଇଥିଲା। ଏମିତି ଭାବରେ ଏଇ ଯେଉଁ ରାଜପଥରେ ଦୁର୍ଘଟଣା ବଢ଼ିବାରେ ଲାଗିଛି, ହେଲେ ପ୍ରଶାସନ ଏ ନେଇ କିଛି ଠୋସ୍ ପଦକ୍ଷେପ ନେଉନାହାନ୍ତି କିମ୍ବା ଯେଉଁ ରହିଛନ୍ତି ଆଞ୍ଚଳିକ ଯେଉଁ ପରିବହନ ବିଭାଗ, ସେଇ ପରିବହନ ବିଭାଗ ହେଉ ବା ଜାତୀୟ ରାଜପଥ ଯେଉଁ NHAI ଅଛି, NHAI ପକ୍ଷରୁ ମଧ୍ୟ କୌଣସି ପ୍ରକାରେ ବନ୍ଦୋବସ୍ତ କରାଯାଉନାହିଁ ଦୁର୍ଘଟଣା ରୋକିବା ପାଇଁ। ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏ ହେଉଛି ଆଜି ସକାଳର ଦୃଶ୍ୟ। ଆଜି ସକାଳରେ ଏ ଯେଉଁ ରହିଛି ନାଗେନପାଲି ଛକରୁ ଯେଉଁ ଗୋଦାମ ଆଡ଼େ ଯାଇଛି, ଗୋଦାମ ଦେଇକିନା ଓଭରବ୍ରିଜ୍ ହେଇକିନା ବରଗଡ଼ ଯାଇଛି ରାସ୍ତା, ସେଇ ରାସ୍ତାରେ ଏ ଟ୍ରକ୍ ଚକ ତଳେ ଚାପି ହେଇ ଦୁଇ ଜଣଙ୍କର ଅକାଳ ମୃତ୍ୟୁ ହୋଇଛି। ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣା ରୋକିବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ହେବା କଥା, କିନ୍ତୁ ଯେଉଁ ଉଦ୍ୟମ ହେବା କଥା ଉଦ୍ୟମ ହେଉନାହିଁ, ଯାହାଫଳରେ ଏ ଅକାଳରେ ଜୀବନ ଯାଉଛି ସାଧାରଣ ଲୋକଙ୍କର। ଏଇ ଯେମିତି ଏ ଦୁଃଖଦାୟକ ଘଟଣା, ଶୋଚନୀୟ ପରିସ୍ଥିତି, ଏ ଟ୍ରକ୍ ଚକ ତଳେ ଏ ଚାପି ଯାଉଛି ଏ ଜୀବନ।
ଦୁଇଟା ମରିଗଲାନି।
ତେବେ ଏ ବର୍ତ୍ତମାନ ମଧ୍ୟ ଲୋକେ ସଚେତନ ହେବାର ଜରୁରୀ ରହିଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।